ଭାଇ, ତମ ବୟସ କେତେ?
ଭାଇ, ତମ ବୟସ କେତେ?
ଭାଇ, ବୟସ କେତେ? ଭାଇ, ବୟସ କେତେ? ଭାଇ, ତମ ବୟସ କେତେ?
ବୟସ କେତେ ଭାଇ?
ଭାଇ, ତମ ବୟସ ଭାଇ।
ଭାଇ, ବୟସ କେତେ ଅଛି ଆପଣଙ୍କୁ? ଭାଇ, ବୟସ କେତେ ଆପଣଙ୍କୁ? ଆଁ?
ନାବାଳିକା ଝିଅକୁ ବାହା ହେବାଲାଗି ଆସି ହଟହଟା ହେଲା ବର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବସପୁର ଅଞ୍ଚଳରେ। ଏହି ସ୍ଥାନରେ ଜଣେ ନାବାଳିକାର ବିବାହ ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ରଘୁନାଥଜୀଉ ମନ୍ଦିରରେ ଆୟୋଜିତ ହେଉଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ଶିଶୁ ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ବିବାହ ମଣ୍ଡପରୁ ବାହାଘର ଭାଙ୍ଗି ପରିବାର ଲୋକେ ଓ ବରକନ୍ୟା ସେଠାରୁ ଚମ୍ପଟ ମାରିଥିଲେ।
କଣ କହିବେ ଆଜ୍ଞା? କଣ କହିବେ ଆଜ୍ଞା? କଣ କହିବେ ଆଜ୍ଞା?
ତେବେ ବିନା ଡକ୍ୟୁମେଣ୍ଟରେ ମନ୍ଦିରର ଟ୍ରଷ୍ଟି ବାହାଘର ପାଇଁ ବୁକିଂ କରି ରସିଦ ଦେଇଥିଲା। ବାହାଘର ଚାଲିଥିବା ବେଳେ ଆଧାର କାର୍ଡ଼ ଯାଞ୍ଚ ସମୟରେ ନାବାଳିକାର ବୟସ 18 ବର୍ଷ ହୋଇନଥିବାରୁ କଟକ ଜିଲ୍ଲା ସାମାଜିକ ଶିଶୁ ମଙ୍ଗଳ ଅଧିକାରୀ ପହଞ୍ଚିଲା ବେଳକୁ ପୁଅ ଓ ଝିଅ ଫେରାର ହୋଇଯାଉଥିବା ଦେଖିବାକୁ ମିଳିଛି। ଝିଅ ଘର ଡେରାବିଶ ଥାନା ବସପୁର ଅଞ୍ଚଳର ହୋଇଥିବା ବେଳେ ପୁଅ ଘର କଟିକଟା ଅନ୍ତର୍ଗତ ନୂଆଗାଁ ବୋଲି ସୂଚନା ମିଳିଛି।
ଭାଇ, ତମ ବୟସ କେତେ?
ବୟସ କେତେ ଭାଇ?
ଭାଇ, ତମ ବୟସ ଭାଇ।
ଭାଇ, ବୟସ କେତେ ଅଛି ଆପଣଙ୍କୁ? ଭାଇ, ବୟସ କେତେ ଆପଣଙ୍କୁ? ଆଁ?
ଟ୍ରଷ୍ଟ କଣ ଅଛନ୍ତି ଆପଣ?
କ'ଣ ହେଇଛି କ'ଣ?
କହୁନା, ଟ୍ରଷ୍ଟ କଣ ଅଛନ୍ତି?
ଟ୍ରଷ୍ଟ ମୁଁ ଅଫିସ।
ଆପଣଙ୍କର ଯେତେବେଳେ ଗୋଟେ ବାହାଘର ହୁଏ କି ବ୍ରତଘର ଯାହା ବି ହୁଏ, ପ୍ରଥମରୁ ବୁକିଂ ହୁଏ ନା ଡାଇରେକ୍ଟ ହୁଏ ବାହାଘର?
ବୁକିଂ ହୁଏ।
ବୁକିଂ ବେଳେ ସେ କଣ ସବୁ ଡକ୍ୟୁମେଣ୍ଟ ଦେଇଥିଲେ?
ବୁକିଂ ବି କିଛି ଡକ୍ୟୁମେଣ୍ଟ ଦିଅନ୍ତିନି, ଆମେ ଖାଲି ବୁକିଂ କରୁ, ନାଁ ଆଡ୍ରେସ୍ ଲେଖିକି।
ତା ବୟସ କିଛି ବୁଝନ୍ତିନି?
ବୟସ ଆମେ କହୁ ଆଧାର କାର୍ଡ଼ ଆଣିବେ, ଆଧାର କାର୍ଡ଼ ଆଣିବେ। ଯେଉଁଦିନ ବାହାଘର ବୁକିଂ ହେବ, ଏ ଯେଉଁ ବାହାଘର ହେବ ସେଦିନ ଆଧାର କାର୍ଡ଼ ଚେକ୍ କରୁ, ବର କନ୍ୟା।
ଆପଣ ବିନା ଆଧାର କାର୍ଡ ଦେଖିକି, ବିନା ବୟସ ଜାଣିକିରି କେମିତି ବାହାଘର ପାଇଁ ବୁକିଂ
ନା, ବୁକିଂଟା ସେମିତି ଆମେ ବୁକିଂଟା
ଗୋଟେ ପ୍ରଶ୍ନ ଆପଣଙ୍କ ପାଖକୁ, ଗୋଟେ ନାବାଳିକା ବର୍ତ୍ତମାନ ଏଠି ମ୍ୟାରେଜ ପାଇଁ ଆସିଥିଲା, 7/7/2005 ତା ଡେଟ୍ ଅଫ୍ ବାର୍ଥ ଅଛି, ସେ ନାବାଳିକା ନା ସାବାଳିକା ବର୍ତ୍ତମାନ?
ନା, ଏବେ ଯେଉଁ ଆଇଥିଲା ସେ ନାବାଳିକା।
ନାବାଳିକା। କଣ ହେଲା, ଆପଣ କଣ?
ଆମେ ତ ଫେରେଇ ଦେଲୁ।
ନାଇଁ, ଆପଣ ଯେତେବେଳେ ରଖିଥିଲେ ପୁଅର ମଧ୍ୟ ଡିଟେଲ୍ସ ରଖିଥିବେ?
କିଛି ଆମେ ଖାଲି ବୁକିଂ କରୁ।
କାହାର ବାହାଘର ବୁକିଂ?
ବୁକିଂ ନାଁଟା ଲେଖୁ।
କାହାର ବୁକିଂ କରିଥିଲେ?
ସେ ପୁଅ ବାଲାଙ୍କ ବା।
ପୁଅ ନାଁ କଣ?
ପୁଅ ମା ଆସିଥିଲା, ଶାନ୍ତିଲତା ମଲ୍ଲିକ, ସେ ମା ବୁକିଂ କରିଥିଲା। ଘର ନୂଆଗାଁ। ନୂଆଗାଁ ଆପଣ ଜାଣିନେ? ନୂଆଗାଁ ଏଇ ନିଶ୍ଚିନ୍ତକୋଇଲି ଥାନାରେ ଯାଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।